ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଭକ୍ତ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ତାର ସପ୍ତଦଶ ଅଧ୍ୟାୟର ତୃତୀୟ ଭାଗ ଆରମ୍ଭ କରିବା। ଅର୍ଜୁନ ପ୍ରଶ୍ନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ନାମରତ୍ନ ଗୀତା ଦୀନକୃଷ୍ଣ ଦାସ ରଚନା କରିଛନ୍ତି। ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି। ଯେଭଳି ଭାବରେ ଆମର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ସେଇଭଳି ଭାବରେ ନାମରତ୍ନ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ ଗୂଢ଼ ତତ୍ତ୍ୱ କଥା ସେ କହୁଛନ୍ତି। ଅର୍ଜୁନ ପ୍ରଶ୍ନ କରିଛନ୍ତି ଯେ ଭଗବାନ ଶ୍ରୀହରି କୁବୁଦ୍ଧି ଏବଂ ସୁବୁଦ୍ଧି ସମ୍ପର୍କରେ ସେ କହୁଛନ୍ତି ଯେ ଦୁର୍ଗମ ବନସ୍ତରେ ଥିବା ଏକ ପୁଷ୍କରିଣୀ ଥିଲା। ସେଇ ଯେଉଁ ପୁଷ୍କରିଣୀରେ ଏକ କୁମ୍ଭୀର ରହିଥାଏ, ସେ ପୁଷ୍କରିଣୀରେ ରହିଥାଏ ଏବଂ ତାପରେ ସେଠାରେ ଯେଉଁ ତୃଷାରେ ଆତୁର ଯେଉଁ ଲୋକ ସେଠାକୁ ଆସନ୍ତି, ଏଇ ଯେଉଁ ତାକୁ ଦେଖି ସେ ସମସ୍ତଙ୍କୁ ଖାଇଯାଆନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ଏଠାରେ କୁମ୍ଭୀର ରହିଛି ଏ ଯେଉଁ ମାନେ ଅଗମ୍ୟ ଦୁର୍ଗମ ବନସ୍ତରେ। ତେଣୁ ଥରେ ଏକ ମର୍କଟ ଆସିଲା ଏବଂ ସେ ଦେଖିଲା ଯେ ଲୋକମାନଙ୍କର ସେ ଯେଉଁ ପୁଷ୍କରିଣୀକୁ ଯିବାର ମାନେ ପଦଚିହ୍ନ ରହିଛି। ସେ ଯେଉଁ ମର୍କଟକୁ ମଧ୍ୟ ତୃଷାର୍ତ୍ତ ଲାଗିଥିଲା, ସେ ଜଳପାନ କରିବାକୁ ସେ ଯେଉଁ ପୁଷ୍କରିଣୀ ଆଡ଼କୁ ଅଗ୍ରସର ହେଉଥିଲା ଏବଂ ଦେଖିଲା ଯେ ଲୋକମାନଙ୍କର ସେ ପୁଷ୍କରିଣୀକୁ ଯିବାର ପଦଚିହ୍ନ ଅଛି, କିନ୍ତୁ ଆସିବାର ପଦଚିହ୍ନ ନାହିଁ। ତେଣୁ ମର୍କଟ ଚିନ୍ତା କଲା ଯେ ନିଶ୍ଚିତ ଭାବରେ ଏଥିରେ ଏକ କୁମ୍ଭୀର ରହିଛି। ତେଣୁ ସେ କ'ଣ କଲା, କିଭଳି ଭାବରେ ମୁଁ ଜଳପାନ କରିବି ନା ଏକ ବାଉଁଶ ନଳି ଆଣିଲା ଏବଂ ଗଛ ଉପରେ ଥାଇ ସେ ତାକୁ ପାଣିରେ ବୁଡ଼ାଇ ସେ ତାର ଜଳପାନ କଲା। ଏବଂ ଯେଉଁ ପଥିକମାନେ ସେମାନେ ଆସୁଥିଲେ ଜଳପାନ କରିବା ପାଇଁ, ସେମାନଙ୍କୁ ସେ କହିଦେଉଥାଏ, ଏଠାରେ ଏକ ମାନେ ଭୟଙ୍କର କୁମ୍ଭୀର ରହିଛି, ତେବେ ଜଳ ଭିତରେ ଜଳପାନ କରିବା ମାତ୍ରେ ତୁମେ ମରିବ। ତେଣୁ ଲୋକମାନେ ଭୟରେ ସେ ପଳେଇ ଯାଆନ୍ତି। ତେଣୁ କୁମ୍ଭୀର ଚିନ୍ତା କଲା, ଏଇ ଯେଉଁ ମର୍କଟ ଯୋଗୁଁ ମୋର ସମସ୍ତ ମାନେ ମୃତ୍ୟୁବରଣ ମୁଁ କରିବି ମାନେ ଖାଇବାକୁ ନ ପାଇ, କାରଣ କୌଣସି ଯେଉଁ ପଥିକକୁ ସେ ଛାଡ଼ୁନାହିଁ, ସେ ଆଗରୁ ସତର୍କ କରିଦେଉଛି। ତେଣୁ ସେ କ'ଣ କଲା, କୁମ୍ଭୀର ଚିନ୍ତା କଲା, ତାଙ୍କର ଏକ ରତ୍ନମାଳ ଆଣି ସେ ମର୍କଟକୁ ଦେଲା ଯେ ତୁମେ ଆଉ କାହାକୁ କହିବ ନାହିଁ। ତେଣୁ ସେ ଯେଉଁ ମର୍କଟ ସେ ଯେଉଁ ରତ୍ନମାଳାଟି କୁମ୍ଭୀର ଠାରୁ ନେଇ ସେ ତାଙ୍କର ଗଳାରେ ଧାରଣ କରି ଯେତେବେଳେ ଗଛ ଡାଳରେ ବସୁଛି, ଏହି ସମୟରେ ଏକ ମାନେ ସେ ପଥିକମାନଙ୍କୁ ମଧ୍ୟ ମାନେ ଏକ ଆସୁଛି, ଶବର ଆସୁଛି। ଶବର ଆସି ସେ ଦେଖିଲା ଯେ ମର୍କଟର ଗଳାରେ ଏକ ରତ୍ନମାଳା। ତେଣୁ ସେ ଶର ସନ୍ଧାନ କଲା ଯେ ମର୍କଟକୁ ମାରିକିରି ତାଙ୍କଠାରୁ ସେ ରତ୍ନମାଳାଟି ସେ ସଂଗ୍ରହ କରିବ। ସେତେବେଳେ ଏଇ ଯେଉଁ ମର୍କଟ ବା ବାନରଟି କହିଛି ଯେ ତୁମେ ଏଇ ଯେଉଁ ଗୋଟିଏ ରତ୍ନମାଳା ପାଇକି ତୁମେ କ'ଣ ଲାଭ କରିବ? ତୁମେ ଯେଉଁଠାରେ ତୁମର ସାତ ପୁରୁଷ ଧରି ସେଇ ଯେଉଁ ଧନ ପାଇଲେ ମଧ୍ୟ ସରିବ ନାହିଁ, ସେଭଳି ଧନ ରହିଛି, ରତ୍ନ ରହିଛି ଏଇ ଯେଉଁ ପୁଷ୍କରିଣୀ ଭିତରେ। ତେବେ ସେଇ ଯେଉଁ ପୁଷ୍କରିଣୀ ଭିତରକୁ ଯା, ସେଥିରେ ସମସ୍ତ ଧନ ତୁମେ ପାଇପାରିବ। ତେଣୁ ଏଇ ଯେଉଁ ମର୍କଟ ମଧ୍ୟ ପୁଷ୍କରିଣୀଟି ଦେଖେଇଦେଲା ଏବଂ ଶବର ଗଲା, ପୁଷ୍କରିଣୀରେ ପଶିବା ମାତ୍ରେ ତାଙ୍କୁ କୁମ୍ଭୀର ମାରି ତାକୁ ଖାଇଗଲା। ତେଣୁ ପାପ ବୁଦ୍ଧି କରିବାରୁ ତାର ମୃତ୍ୟୁ ହେଲା। ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଏଇ ଉଦାହରଣଟି ମଧ୍ୟ ଦେଇଛନ୍ତି ଅର୍ଜୁନଙ୍କ ଆଗରେ। ଶ୍ରୀହରି ବୋଇଲେ, ଯାହା ପୁଚ୍ଛା କଲୁ ପାର୍ଥ, ଏ କଥା ଗୋଟାର ତୋତେ କହିଦେବା ଅର୍ଥ। କୁବୁଦ୍ଧି ଆଚାର କଲେ ହୋଏ ମହାଦୁଃଖୀ, ସୁବୁଦ୍ଧି ବିଚାର କଲେ ହୁଏ ମହାସୁଖୀ। ଏଥର ପ୍ରସ୍ତାବ ପାର୍ଥ ଶୁଣ ମୋ ବଚନ, ପଶ୍ଚିମ ଦିଗରେ ଅଛି ନଳୋଦର ବନ। ସେ ବନ ଭିତରେ ଯେ ପୋଖରୀ ଏକ ଅଛି, କୁମ୍ଭୀର ଗୋଟାଏ ଯେ ଜଳରେ ଲୁଚି ଅଛି। ବେଭାରେ ଅଗମ୍ୟ ବନ ନାହିଁ ଆଦି ଅନ୍ତ, ଦୁର୍ଗମ ବନସ୍ଥ ମଧ୍ୟେ ପୋଖରୀର ପଥ। ତୃଷାରେ ଆରତ ହୋଇ ଯେଉଁ ଲୋକ ଯାଇ, ଜଳରେ ପଶିଲେ ଯେ କୁମ୍ଭୀର ତାକୁ ଖାଇ।
ଏମନ୍ତ ସମୟେ ତହିଁ ମର୍କଟ ଅଇଲା, ପୁଷ୍କରିଣୀ ତଟେ ଆସି ପ୍ରବେଶ ହୋଇଲା। ତୃଷାରେ ଆତୁର ହୋଇ ହୃଦ ପଦ୍ମେ ଦୁଃଖ, ଜଳ ଦେଖି ମନରେ ସେ ପାଏ ମହାସୁଖ। ଯେତେ ଲୋକମାନଙ୍କୁ କୁମ୍ଭୀର ଅଛି ଖାଇ, ଯିବା ପଦ ଚିହ୍ନ ଅଛି ଆସିବାର ନାହିଁ। ତାହା ଦେଖି ମର୍କଟ ବିଚାରୁ ଅଛି ମନେ, ବୋଇଲା ଏ କଥା ଗୋଟି କେବଳ ବିଧାନେ। ଯିବା ପାଦ ଚିହ୍ନ ସତେ ସବୁ ଅଛି ପଡ଼ି, ଜଳ ଭକ୍ଷି ଆସି କେହି ନ ଯାନ୍ତି ବାହୁଡ଼ି। ଆମ୍ଭେ ଆଉ ଏ ପାଣି ଯେ ଭକ୍ଷିବା କେମନ୍ତେ, ପ୍ରାଣେ ହତ ହୁଅନ୍ତି ପଥୁକୀମାନେ ଏଥେ। ଏତେ ବୋଲି ମର୍କଟ ଯେ ବୁଦ୍ଧି ଏକ କଲା, ଜଳ ନ ପିଇଣ ସେହୁ ତହୁ ବାହୁଡ଼ିଲା। ବାଉଁଶ ନଳ କରିଣ ବୃକ୍ଷ ପରେ ବସି, ପାଣିରେ ବୁଡ଼ାଇ ପୁଣି ଆଣିଲା ଶୋଷି। ବୁଦ୍ଧିର ପ୍ରସାଦେ ତାର ତୃଷା ଗୋଟି ଗଲା, ବୃକ୍ଷର ଉପରେ ଯେ ଉତ୍ତମ ଫଳ ଥିଲା। କ୍ଷୁଧାର ବେଳେ ଆହାର ହୋଏ ପ୍ରାଣବନ୍ଧୁ, ପାଚିଲା ପଣସ ପ୍ରାୟ ବାସଇ ସେ କେନ୍ଦୁ। ନିରନ୍ତରେ ଖାଇ ସେ ବୃକ୍ଷରେ ବସିଥାଇ, ପଥୁକୀ ଆସିଲେ ତାକୁ ଦେଉଥାଇ କହି। ଏ ଜଳ ଭକ୍ଷିଲେ ବାବୁ ମରିବଟି ତୁମ୍ଭେ, ଜୀବ ରଖିବାର ବୁଦ୍ଧି କହୁଅଛୁ ଆମ୍ଭେ। କୁମ୍ଭୀର ଗୋଟାଏ ଏଥେ କରିଅଛି ଘର, ପାଣିରେ ପଶିବା ଲୋକ ନିଏ ଧାତିକାର। ଜଳରେ ବୁଡ଼ାଇ ତାକୁ ବେକ ମୋଡ଼ି ଖାଇ, ତେଣୁ କରି ଏ ପାଣିରେ ନ ପଶନ୍ତି କେହି। ଏହା ଶୁଣିଣ ପଥୁକୀ ପଳାଇଲେ ଖରେ, କେହି ନ ପଶନ୍ତି ଆଉ ଜଳର ଭିତରେ। ତାହା ଦେଖି କୁମ୍ଭୀରର ଉଡ଼ିଲା ପରାଣ, ବିଚାରି ବୋଇଲା ନିଶ୍ଚେ ହୋଇଲା ମରଣ। କାହୁଁ ବାନର ଗୋଟାଏ ଏଥକୁ ଅଇଲା, ଖାଇବା ଅଧାରେ ଏତ ଭଗାରି ହୋଇଲା। ଏହା ତୁଲେ ପ୍ରୀତି କଲେ ସବୁ ଭଲ ହେବ, ନୋହିଲେ ଅଳପ ଦିନେ ଜୀବନ ହିଁ ଯିବ। ଏତେ ବୋଲି କୁମ୍ଭୀର ନିକଟ ହୋଇ ଆସି, ମର୍କଟକୁ ଚାହିଁଣ ମଧୁର ବାଣୀ ଭାଷି। ବୋଇଲା ହେ ରାମ କାର୍ଯ୍ୟେ ରକ୍ଷା କର ମୋତେ, ରତ୍ନମାଳ ଗୋଟାଏ ମୁଁ ଦେଉଅଛି ତୋତେ। ତୁମ୍ଭଠାରେ ମୋହର ଯେ ବଳିଲା ଚିତ୍ତ, ତୁମ୍ଭଠାରେ ମୋହର ଯେ ବଳିଲା ଚିତ୍ତ, ତୁମ୍ଭେ ଆମ୍ଭେ ଦୁଇ ଲୋକ ହୋଇବା ସଙ୍ଗାତ। ଶରଣ ପଶିଣ ମୁଁ ଯେ କହୁଅଛି ତୋତେ, ଆଜିଠାରୁ ଅନୁଗ୍ରହ କରିଥିବୁ ମୋତେ। କ୍ଷୁଧାର୍ତ୍ତି ହୋଇଣ ମୁଁ ଯେ ମରୁଅଛି ଭାଇ, ଗୁରୁ ଦୁଃଖ ମୋହର ଯେ ଯେମନ୍ତେଣ ଯାଇ। ପଥୁକୀମାନଙ୍କୁ ଆଉ ନ କହିବ ଖଚ, ତେଣୁ କରି ରତ୍ନମାଳା ଦେଉଅଛି ଲାଞ୍ଚ। ଗୁରୁ କଷ୍ଟ ଗୋଟାରୁ କରିବ ମୋତେ ପାରି, ତୁମ୍ଭେ ଆଜିଠାରୁ ମୋର ମିତ୍ର ସମସରି। ପଥୁକୀ ଆଇଲେ କିଛି ନ କହିବ ତୁମ୍ଭେ, ଆହୁରି ଥୋକାଏ ଧନ ଦେଉ ସିନା ଆମ୍ଭେ। ଏତେ ବୋଲି ରତ୍ନମାଳା ଦେଲା କଷିହାଣା, ବାନର ଗଳାରେ ଘେନି ହୋଇଲା ଫୁରୁଣା। ଏମନ୍ତ ସମୟେ ଦେଖ ବିଧାତାର ବଶ, ଶବର ଗୋଟାଏ ଆସି ହୋଇଲା ପ୍ରବେଶ। ଜୀବଜନ୍ତୁ ସେଦିନ ସେ ନ ପାଇଛି କିଛି, ଚିନ୍ତା ଭରେ ମନରେ ବିକଳ ହେଉଅଛି। ବେନି ଲୋଚନରେ ବ୍ୟଧ ଦୃଷ୍ଟି ଦେଲା ଧୀରେ, ମର୍କଟକୁ ଦେଖିଲା ସେ ବୃକ୍ଷର ଉପରେ। ବୋଇଲା ସୁଫଳ କର୍ମ ହୋଇଲାଣି ମୋର, ଏ ଜୀବକୁ ମାରି ଆଜି କରିବି ଆହାର। ଢାମଣା କାଠର ଧନୁ ଆମଞ୍ଚଇ ଟାଣେ, ତୀକ୍ଷ୍ଣ ନାରାଚେକ ନେଇ ବସାଇଲା ଗୋଡ଼େ। ବୋଇଲାରେ ମରିବୁ ତୁ ମୋର ଶରାଘାତେ, ଏ ମହିମଣ୍ଡଳେ ଆଜି ରଖିବ କେ ତୋତେ। କୁଟୁମ୍ବ ଲୋକଙ୍କୁ ମୋର ହୋଇଲା ଆହାର, କୁଟୁମ୍ବ ଲୋକଙ୍କୁ ମୋର ହୋଇଲୁ ଆହାର, ଇଷ୍ଟ ଦେବତାଙ୍କୁ ତୋର ମନରେ ସୁମର। ବାନର ବୋଇଲା ମୋତେ କାହିଁ ପାଇଁ ମାରୁ, ରତ୍ନମାଳା ନିଅ, ଦୁଃଖ ଆଜିଠାରୁ ସରୁ। ଅକାରଣେ ମୋର କିମ୍ପା ଘେନିବୁ ଜୀବନ? ସାତ ପୁରୁଷକୁ ତୋର ଅଣ୍ଟିବ ଏ ଧନ। ଏତେ ବୋଲି ରତ୍ନମାଳା ଫୋପାଡ଼ାଇ ଦେଲା। ଶବର ହରଷ ହୋଇ ହସ୍ତରେ ଘେନିଲା। ବୋଇଲା, ଅପାର ଧନ ଅଛି ଏ ହାତ ହେ, ଆଉ ଥରେ କାଣ୍ଡ ଦେଖି ଉଞ୍ଚାଇବି ମୁହିଁ। ଏତେ ବୋଲି ଧନୁରେ ଯୋଚିଲା ନେଇ ଶର। ବୋଇଲା, ବାନର ତୋର ନାହିଁ ପ୍ରତିକାର। ରତ୍ନମାଳା ନେଇ ମୋର ନୋହିଲା ସନ୍ତୋଷ, ଆଉ ଧନ ଦିଅ ତୋର ପ୍ରାଣେ ଥିଲେ ଆଶ। ବାନର ବୋଇଲା, ଏତ ହୀନ ବୁଦ୍ଧି କଲା, କେବଳ ରତ୍ନମାଳାରେ ସନ୍ତୋଷ ନହିଲା। ଆବର ବେଳକୁ ମୋତେ ଯୋଚୁଅଛି ଶର, ଭୋ ଧର୍ମ ଦେବତା ତୁମେ ମନରେ ବିଚାର। ମୋହର ତ ଦୋଷ କଲା ନାହିଁ ତାକୁ ପୂର୍ବେ, ବିନା ଦୋଷେ କିମ୍ପା ମୋତେ ମାରୁଅଛି ଏବେ? ଲୋଭ କଲେ ପାପ ହୁଏ, ପାପେ ହୁଏ ମୃତ୍ୟୁ, ଶାସ୍ତ୍ରରେ କହିଛି ଏ ତ ବ୍ରହ୍ମଜ୍ଞାନ ତତ୍ତ୍ୱ। ପ୍ରାଣୀଙ୍କ ମରଣ ଯେବେ ହୁଅଇ ନିକଟ, ସେହି ବାଗେ ବିଧାତା କଢ଼ାଏ ମୃତ୍ୟୁ ବାଟ। ଆମ୍ଭର ତ ଦୋଷ ନାହିଁ କିମ୍ପାଇ ସହିବା, ଯେମନ୍ତେ ମରିବ ଏହୁ ସେ ବୁଦ୍ଧି କରିବା। ଏତେ ବୋଲି ଶବରକୁ ବୋଇଲା ମର୍କଟ, ଧନ ଛାର ପାଇଁ କିମ୍ପା ଦେବୁ ମୋତେ କଷ୍ଟ? ପିତାମହ ବୃତ୍ତି ଏ ଅଟଇ ମୋର ଭାଇ, ଗରିଆ ଗୋଟିଏ ଏବେ ଦେବି ତୋତେ କହି। ଅପାର କାଳରୁ ଦ୍ରବ୍ୟ ସଞ୍ଚିଅଛି ପିତା, ଧନ ଛାର ପାଇଁ କିମ୍ପା କରୁଅଛୁ ଚିନ୍ତା? ପୋଖରୀ ଭିତରେ ତୁହ ଏହି ଖଣି ପଶ, ମନକୁ ଯେ ଲୁଚିବ ତା ବାଛି ଘେନି ଆସ। ଜଳରେ ବୁଡ଼ାଇ ସେ ଯେ ରଖିଛନ୍ତି ସବୁ, ଅଧିକ ଧନକୁ ଲୋଭ ନ କରିବୁ ବାବୁ। ଗରିଆ ଗୋଟାଏକ ଯେ ଦୟା କଲି ଏବେ, ବଚନ ବିଅର୍ଥ କି ହୋଇବ ମୋର ତେବେ? ଶବର ବୋଲଇ, କହ କେତେ ଦୂର ଅଛି, ସେହିଠାକୁ ଯାଇ ସିନା ଆଣିବି ମୁଁ ବାଛି। ବାନର ବୋଇଲା, ହୋ ପାଣିରେ ଯାଇ ପଶ, ଏହି ନିକଟରେ ଅଛି ବାଛି ଘେନି ଆସ। ଶୁଣିକରି ଶବର ହରଷ ମନ ହୋଇ, ଜଳରେ ପଶିଲା ସେ କୂଳରେ ଧନୁ ଥୋଇ। କୁମ୍ଭୀର ଯେ କ୍ଷୁଧାର୍ତ୍ତି ହୋଇଣ ଥିଲା ଯହୁ, ବୁଡ଼ାଇ ମୋଡ଼ିଲା ବେକ ପ୍ରାଣ ଗଲା ତହୁ। ସୁବୁଦ୍ଧି ବିଚାରି ଗ୍ରାହ ଗର୍ଭ କଲା ତୋଷ, କୁବୁଦ୍ଧି ବିଚାରେ ଯେ ଶବର ଗଲା ନାଶ। ତେଣୁ କରି ହୀନ ବୁଦ୍ଧି ଆପଣା କୁଶଲ, ସୁବୁଦ୍ଧି ବିଚାର ଗୋଟି ସବୁଦିନେ ଭଲ। ତୁ ଯାହା ପୁଛିଲୁ ମୋତେ ଶୁଣ କୁନ୍ତି ସୁତ, ପାପ ବୁଦ୍ଧି କଲେ ଟି ଆପଣେ ହୋଇ ହତ। ସୁବୁଦ୍ଧି ବିଚାରକୁ ବାନର ଇଚ୍ଛା କଲା, ଶତ୍ରୁକୁ ସଂହାରିଣ ମିତ୍ରକୁ ପ୍ରବୋଧିଲା। ଅର୍ଜୁନ ବୋଇଲେ, ପ୍ରଭୁ ପାଇଲି ପରତେ, ବୁଦ୍ଧିର ଭିତରେ ପୁଣ କଥା ଅଛି ଏତେ। ଶୁଣିକରି ମନ ମୋର ହୋଇଲା ସନ୍ତୋଷ, ଗୀତରେ ଭଣିଲେ ଏହା ଦୀନ କୃଷ୍ଣ ଦାସ। ଇତି ଶ୍ରୀ ନବରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଗୁରୁ ଲଘୁ କୃପଣତା ବିଚାରଣେ ପ୍ରବାସ କଷ୍ଟ ନଳଦୋଳି ପୁଷ୍କରିଣୀ କୁମ୍ଭୀର ପ୍ରସ୍ତାବେ ମର୍କଟ ମିତ୍ର ଉଦ୍ଧାରଣେ ନାମ ସପ୍ତଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।